ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକତା ହିଁ ବଳ ଓଡ଼ିଆ ରଚନା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଉପକ୍ରମ। ସମଗ୍ର ପ୍ରାଣୀ ଜଗତକୁ ବାନ୍ଧି ରଖିବାର ଉପାୟଟି ହେଲା ଏକତା। ଏକତା ବଳରେ ପ୍ରତ୍ୟେକ ମଣିଷ ପରସ୍ପରକୁ ବାନ୍ଧି ରଖିଥାନ୍ତି। ଚିନ୍ତାଧାରାର ଏକତା, ଆଦର୍ଶର ଏକତା, ବିଚାରର ଏକତା ଓ ଧର୍ମନୀତିର ଏକତା ସର୍ବଦା ରହିବା ବିଧେୟ। ଏକତାରୁ ଜାତ ବଳ। ଏକତା ଦ୍ୱାରା କିପରି ବଳ ବଢ଼ିଥାଏ, ଏହାର ଅନେକ ଉଦାହରଣ ଆମେ ଦେଖିବାକୁ ପାଇଥାଉ। ଝୋଟରୁ ତନ୍ତୁ କେତେ ସରୁ ଓ ଦୁର୍ବଳ, କିନ୍ତୁ ସେହି ତନ୍ତୁଗୁଡ଼ିକୁ ଏକତ୍ର କରି ଯେଉଁ ଦଉଡ଼ି ପ୍ରସ୍ତୁତ କରାଯାଏ, ସେଥିରେ ମହାବଳ ହସ୍ତୀ ମଧ୍ୟ ବନ୍ଧାଯାଇପାରେ। ଗୋଟିଏ ବୁନ୍ଦା ଜଳର କେତେ ବା ଶକ୍ତି, କିନ୍ତୁ ସେହି ଜଳ ବୁନ୍ଦାଗୁଡ଼ିକ ଏକାଠି ହେଲେ ବଡ଼ ବଡ଼ ନଦୀ, ହ୍ରଦ, ସାଗର ଓ ମହାସାଗର ଗଢ଼ି ଉଠିଥାଏ। ଖରାଦିନେ ଜଳକଣା ସବୁ ବାଷ୍ପ ଆକାରରେ ଉପରକୁ ଉଠିଥାଏ। ଗୋଟିଏ ଗୋଟିଏ ଜଳକଣାର ଶକ୍ତି ବା କେତେ, କିନ୍ତୁ ସେହି ଜଳକଣା ଏକାଠି ହେଲେ ଅତ୍ୟଧିକ ମେଘ ସୃଷ୍ଟି କରେ। ଅଣୁ ପରମାଣୁ ଏତେ ଛୋଟ ଯେ ସେମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ସେହି ଅଣୁ ପରମାଣୁ ଏକାଠି ହୋଇ ଯେଉଁ ଆଣବିକ ବୋମା ବା ପରମାଣୁ ବୋମା ଗଢ଼ା ହୋଇଛି, ତା'ର ନାମ ଶୁଣିଲେ ସମଗ୍ର ପୃଥିବୀ ଭୟରେ ଥରହର ହୋଇଥାଏ। ତେଣୁ ଆମେ ସର୍ବଦା ମନେ ରଖିବା ଉଚିତ ଯେ ଏକତା ହିଁ ବଳ। ଏକତାର ଅଭାବରେ କ୍ଷତି। ଏକତାର ଅଭାବରେ ଯେଉଁ କ୍ଷତି ହୋଇଥାଏ, ତାହାର ବହୁତ ଉଦାହରଣ ରହିଛି। ଥରେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ପୁଅମାନଙ୍କ ମଧ୍ୟରେ କଳି ଦେଖି ବହୁତ ମନ ଦୁଃଖ କଲେ। ସେ ବୁଝିଗଲେ ଯେ ତାଙ୍କ ପୁଅମାନେ ତାଙ୍କ ଅନ୍ତେ ଏକତାର ଅଭାବରୁ ଛାରଖାର ହୋଇଯିବେ। ତେଣୁ ସେ କେତେଗୁଡ଼ିଏ କାଠି ଆଣି ସେଗୁଡ଼ିକୁ ବିଡ଼ା କରି ବାନ୍ଧିଦେଲେ। ତାପରେ ସେ ପୁଅମାନଙ୍କୁ ପାଖକୁ ଡାକି ବିଡ଼ାଟିକୁ ଭାଙ୍ଗିବାକୁ କହିଲେ। ଅନେକ ପ୍ରଚେଷ୍ଟା ସତ୍ତ୍ୱେ କେହି ହେଲେ ଜଣେ ସେହି ବିଡ଼ାଟିକୁ ଭାଙ୍ଗିବାକୁ ସମର୍ଥ ହେଲେ ନାହିଁ। ତାପରେ ବୃଦ୍ଧ ବ୍ୟକ୍ତି ଜଣକ ବିଡ଼ାଟିକୁ ଫିଟାଇ ଗୋଟିଏ ଗୋଟିଏ କାଠି କାଢ଼ି ପୁଅମାନଙ୍କୁ ସେଗୁଡ଼ିକୁ ଭାଙ୍ଗିବାକୁ କହିଲେ। ପୁଅମାନେ ସହଜରେ କାଠିଗୁଡ଼ିକୁ ଭାଙ୍ଗିଦେଲେ। ତାପରେ ବୃଦ୍ଧ ବ୍ୟକ୍ତି ଜଣକ ଘଟଣାଟିରୁ ପୁଅମାନଙ୍କୁ ଏହି ଶିକ୍ଷା ଦେଲେ ଯେ ଏକତାର ଅଭାବରୁ ସେମାନେ ଭାଙ୍ଗିଯିବେ, କିନ୍ତୁ ନିଜ ନିଜ ମଧ୍ୟରେ ଏକତା ରଖିଲେ କେହି ସେମାନଙ୍କୁ ହରାଇ ପାରିବେ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଯେ ଏକତା ଅଭାବରୁ ଭାରତବାସୀ ଯୁଗ ଯୁଗ ଧରି ପରାଧୀନ ରହିଥିଲେ। ଗାନ୍ଧିଜୀ ଭାରତୀୟମାନଙ୍କୁ ଏକତା ଶିକ୍ଷା ଦେବାରୁ ଭାରତବର୍ଷ ସ୍ୱାଧୀନ ହୋଇପାରିଲା। ଏକତା ଅଭାବରୁ ଯାହା କ୍ଷତି ଘଟେ, ତାହା ଏଇଥିରୁ ଜଣାପଡ଼େ। ଶେଷ କଥା, ଭାରତବାସୀ ଏବେ ସ୍ୱାଧୀନ, କିନ୍ତୁ ଯଦି ସେମାନଙ୍କ ମଧ୍ୟରେ ଏକତା ନ ରହେ, ତେବେ ଭାରତବର୍ଷ ତା'ର ସ୍ୱାଧୀନତାକୁ ହରାଇ ବସିବ। ଭାରତବର୍ଷରେ ଅନେକ ଭାଷା ଓ ଅନେକ ଧର୍ମର ଲୋକମାନେ ବସବାସ କରନ୍ତି। ତେଣୁ ଏକତା ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। କାହାରିକୁ ଘୃଣା ନ କରି ଦେଶର ଏକତା ରକ୍ଷା କରିବା ଆବଶ୍ୟକ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।